ସାଙ୍ଗମାନେ ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ବର୍ତ୍ତମାନ ତ ଆସିକି 9:30 ହେଲାଣି। ଆପଣମାନେ ସମସ୍ତେ ଯିଏ ବି ଯାହା ଖାଇକି ନିଜର କାମକୁ ଯିବେଣି। ଆଉ କ'ଣ ଆଉ କହିବି, ମୋର ଏମିତି ମୋ ଭିଡ଼ିଓକୁ ଏମିତି ଭଲ ପାଉଥାନ୍ତୁ ଆଉ ମୋତେ ଏମିତି ସାହସ ଦେଉଥାନ୍ତୁ କିଛି ନା କିଛି କରିବା ପାଇଁ। ଆଉ କିଛି କିଛି ବି ଭିଡ଼ିଓ ମୁଁ ଛାଡ଼ୁଛି, ସବୁଦିନ ନ ଛାଡ଼ିଲେ ବି ଅଳ୍ପ ଅଳ୍ପ କରିକି ହେଲେ ଛାଡ଼ୁଛି। ସେ ଯେଉଁ ଛୋଟ ଛୁଆଟି ଅଛି ଆମ ଘରେ, ମୋ ଝିଆରୀ, ତାର ଭିଡ଼ିଓ ଖାସ୍ କରିକି ଛାଡ଼ିବା ପାଇଁ ଭଲ ଲାଗୁଛି। ସେ ଯେଉଁ ନଟଖଟିଆ କଥାବାର୍ତ୍ତା କରୁଛି, ସେ କଥା ଗୁଡ଼ାକ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଚାଲନ୍ତୁ ଦେଖିବା ସେ କେମିତି ପଖାଳ ଭାତ ଆଉ ପିଆଜ ଦଳିକି ଖାଉଛି। ଆସନ୍ତୁ ଦେଖିବା, ଆସନ୍ତୁ ମୋ ସାଙ୍ଗରେ।
କହୁନୁ କଣ ଖାଉଛୁ କହ ଟିକେ। କଣ ଖାଉଛୁ କହ।
ମୁଁ ଏଠି ନକା ଦେଇଦେଇଛି।
ଲଙ୍କା କଣ ଦେଇଛୁ? ଆଳୁ ନାହିଁ?
ନା।
ଆଉ କିଛି ଦଉନି?
କ'ଣ ଲଗେଇ ଖାଉଛୁ?
କହିଲେ ଆଳୁ ଅଛି।
କ'ଣ ଲଗେଇ ଖାଉଛୁ? ଆଁ, କ'ଣ ଲଗେଇ ଖାଉଛୁ? ପିଆଜ ଭାତ ଆଉ କିଛି ନାହିଁ? ତୋ ମାମା କିଛି ନାହିଁ? ଯା ସେଠୁ ମାଛ ଖଣ୍ଡେ ଆଣିଦେ।
ମୋ କଥା ବସିକି ପଡ଼ିବାକୁ ପଡ଼ିବ।
ଆସନଟା ଦିଅ ମାମା।
କୋଉଠି ଆଳୁ ଅଛି? ଆଳୁ ବା କହିଲେ
ବଡ଼ି ଚୁରା ଲଗେଇ ଖାଇବୁ।
ଯା ସେଥିରୁ ମାଛ ଖଣ୍ଡେ ଆଣିଦେ।
ଆମେ ମା ପୁଅ ଆଜି ବଡ଼ି ଚୁରା ଲଗେଇ।
ତଳେ ପଡ଼ିଥିଲା, ନେଇ ଆସିଲୁ ନା? ଖାଲି ଯାଉନୁ ସେଥିରେ ଟିକେ ଗୋଟେ ଭାଙ୍ଗିକି ଛୋଟିଆ ଖାଲି ପେଟ ଦେଖିକି ଆଣିଦଉନୁ, ନହେଲେ ସେ ସେଇଟାକୁ ଖାଇଦେବ। ଗୋଟେ ଭିଡ଼ିଓ କରୁଛି। ସେ ଯେଉଁ ଭାଇଙ୍କ ନାଗି ରଖିଛି ଥାଳିଆରେ, ସେଥିରୁ ପେଟ ମାଛରୁ ଆଣିଦେବ ଗୋଟେ ଖାଉ। ହୀନମାନ କରୁଛ ଛୁଆଟାକୁ, ହୀନ ଅବସ୍ଥା କରୁଛ, ପିଆଜ ନଗେଇ ଭାତ ଖାଇବାକୁ ଦେଉଛ। ହାଁ, ଏଇଭଳିଆ ଛୁଆ ଖଣ୍ଡେ ପାଇବ ନା? ପିଇଦେ, ପିଇଦେ ତୋରାଣୀ ପିଇଦେ। ହୁଁ, ପିଆଜ ଗୁଡ଼ା ରାଗ। ଦେଖ ପିଆଜ ଦଳା ଭାତ କେମିତି ଖାଉଛି ସିଏ।
କଣ ଖାଲି
ନା କଣ୍ଟାଟା ବାଛି
5 ml।
ର ତା ପିଆଜ ଝୋଳକା ଦେ। 5 ml ଦିଥର। ଏ ଠିପିଟା ନାହିଁ, ସେ ଠିପିରେ ଦିନକୁ ଦିଥର। ଏଇନା ଥରେ ଖାଇଦିଅ, ରାତିକି ଥରେ। ଲଙ୍କା ରସୁଣ ଦଳିଲୁ, ପିଆଜ ଝୋଳରେ ପକେଇଦେଲୁ ମାଛଟା।
ସେ ପିଆଜ ଝୋଳ ଟେଷ୍ଟ ଯାଏ।
ଚକା ମାଡ଼ି ବସୁନୁ।
ଚକାସନ, ଚକାସନ, ଚକାସନ କରିଦେବି।
ତୋ ହାତଟା।
କରିଥିଲି।
ମାଛ କୋଉଠୁ ଆଣିଲୁ?
ମାଛ କିଏ ଦେଲେ?
କୋଉଠୁ ଆଣିଲୁ ଲୋ ମାଛ?
ଆଙ୍କୁ ବି ଫୋନ କରିଥିଲି, କହିଲି କାହାକୁ କହୁନ ଟିକେ ମାଛ ଆଣିକି ଦେବ। ମୁଁ ଆଗରୁ ଫୋନ କଲନି।
ମାମା।
ପଇସା ଏଇନା ସବୁ କାମକୁ ପଳେଇଲେଣି ହେଇପାରିବ।